ନମସ୍କାର। Think Beyond with News 7. Think deep, think, because ଚିନ୍ତନ, ସତ୍ ଚିନ୍ତନ ହିଁ ଆମକୁ ଆମର ପରିଚୟ ଆମ ଆଗରେ ଥୋଇଦେବ। ଏଇ ସେଇ ଆମର ଯେଉଁ ନୋଇଂ ସେଲ୍ଫ, ମୁଁ କିଏ, ହୁ ଆମ୍ I, ଉପରେ ଆମେ ଦୁଇଟା ଅଧ୍ୟାୟ ପୂର୍ବରୁ ଯାଇଛି, ଏଇଟା ତୃତୀୟ ଅଧ୍ୟାୟ। ଏଇ ସମୟରେ ଆମେ ବହୁତ କୋଶ୍ଚିନ୍ ପାଇଛୁ ଏବଂ ସେଇଥିରୁ ଦୁଇଟା କୋଶ୍ଚିନ୍ ମୁଁ ଆନ୍ସର୍ ଦେବି। ୟା ପରେ ଖାଲି ଗୋଟିଏ କଥା ମନେ ପକାଇ ଦେଉଛି, ନିଜକୁ ଚିହ୍ନିବା ଏତେ ସହଜ ନୁହଁ, କିନ୍ତୁ କଷ୍ଟ ବି ନୁହଁ। ନିଜକୁ ଚିହ୍ନିବାର ସୀମା ନାହିଁ, ଜୀବନର ଶେଷ ପର୍ଯ୍ୟନ୍ତ ନିଜକୁ ଚିହ୍ନିବାଟା ଚାଲିଥିବ। ସେଇଥିପାଇଁ ତାକୁ କୁହାଯାଏ exploring self, rediscovering self and redefining self. Knowing self, ନିଜକୁ ଚିହ୍ନିବା, ମୁଁ କିଏ, ମୋର ପରିଚୟ କ'ଣ, ଏସବୁ ବିଷୟରେ ଆମେ ଯେଉଁ ପୂର୍ବରୁ ଦୁଇଟା ଅଧ୍ୟାୟରେ ଯାଇଥିଲେ ମନେ ପକାଇ ଦେଉଛି। ପ୍ରଥମରେ ଥିଲା ନିଜ ଦୃଷ୍ଟିରେ ମୁଁ ନିଜକୁ କେତେ ଚିହ୍ନିଛି, ଏକ୍ସପ୍ଲୋରିଂ ସେଲ୍ଫ, କାଗଜ କଲମ ଧରି ଲେଖିଲି ଷ୍ଟ୍ରେଙ୍ଗଥ ଆଣ୍ଡ ୱିକନେସ୍। ତାପରର ଏପିସୋଡ଼ରେ ଥିଲା ଯେ ଅନ୍ୟ ଦୃଷ୍ଟିରେ ମୁଁ, ମୋର ପରିବାରର ସଭ୍ୟ, ମୋର ପରିବାରର ମେମ୍ବର୍ସ ଏବଂ ମୋର ବନ୍ଧୁବାନ୍ଧବ, ମୋର ଫ୍ରେଣ୍ଡସ୍, ସାଙ୍ଗ, ସେମାନେ କିଭଳି ଭାବରେ ମୋତେ ଦେଖିଛନ୍ତି, ସେମାନେ କେଉଁ ନଜରିଆରେ ଦେଖିଛନ୍ତି, କେମିତି ଆସେସ୍ କରିଛନ୍ତି, କ'ଣ ବ୍ରାଣ୍ଡିଂ କରିଛନ୍ତି, ସେଗୁଡ଼ା ବି ମୁଁ ଟିକେ ଟିକେ କଲେକ୍ସନ୍ କଲି ଏବଂ ଜାଣିଲି। ଏଇ ଦୁଇଟା ଏପିସୋଡ଼ ଦେଖିକିରି ଯେଉଁମାନେ ଆମ ପାଖକୁ ପ୍ରଶ୍ନ ପଚାରିଛନ୍ତି, ହଁ ନାର ଦ୍ୱନ୍ଦ୍ୱ ପଚାରିଛନ୍ତି, ତା ଭିତରୁ ଯୋଡ଼ିଏ ପ୍ରଶ୍ନ ମୁଁ ବାଛିଛି, ଯେଉଁଟା ଏଇଠି ଗୋଟେ କହିବି। ଜଣେ ଯୁବକ ଲେଖିଛନ୍ତି ଯେ ଆଜ୍ଞା, ଏସବୁ କଲା ପରେ ମୋ ମନଟା ତ ଦୁଃଖରେ ମରିଗଲା, ନେଗେଟିଭ୍ ହେଇଗଲା, ହୋପଲେସ୍ ହେଇଗଲି। କ'ଣ ନା ଆଜି ପର୍ଯ୍ୟନ୍ତ ଏଇ ଖରାପ ଗୁଣ ଗୁଡ଼ାକ ମୋ ଜୀବନକୁ ନଷ୍ଟ କରି ଆସୁଥିଲା ଏବଂ ମୋତେ ସଫଳତାର ପାହାଚରେ ଉଠିବାକୁ ଦେଉନଥିଲା, କିନ୍ତୁ ମୁଁ ଜାଣିପାରୁନଥିଲି। ମୋର ପ୍ରକୃତ ବନ୍ଧୁମାନେ, ପ୍ରକୃତ ୱେଲୱିଶରମାନେ କହୁଥିଲେ, ମୁଁ ତାଙ୍କ ସାଙ୍ଗରେ ଯୁକ୍ତି କରୁଥିଲି। ଏକଥାଟା ଜାଣିଲା ପରେ, ଆପଣଙ୍କର ଏଇ Think Beyond with News 7 episode ଦେଖିଲା ପରେ, ହୋମୱାର୍କ କଲା ପରେ ନିଜକୁ ଧିକ୍କାର କରୁଛି ଏବଂ ଦୁଃଖ ଲାଗୁଛି, ଡିପ୍ରେସନ୍ ହେଇଗଲେଣି ଆଜ୍ଞା, କ'ଣ କରିବି? ନା ବନ୍ଧୁ, ଆପଣ ଡିପ୍ରେସନ୍ ହୁଅନ୍ତୁ ନାହିଁ, କାରଣ ଆପଣ ରାଇଟ୍ ଟ୍ରାକ୍ରେ ଅଛନ୍ତି। ମଣିଷ ଯେତେବେଳେ ନିଜେ ରିଅଲାଇଜେସନ୍ କରିବ, ସେଲ୍ଫ ରିଅଲାଇଜେସନ୍ କରିବ, ଆତ୍ମସମୀକ୍ଷା କରିବ। ଦସ୍ୟୁ ରତ୍ନାକର ବହୁ ଯୁକ୍ତି କରୁଥିଲେ ନାରଦଙ୍କ ସହିତ, କିନ୍ତୁ ଯେତେବେଳେ ସେ ଜାଣିଲେ ତାଙ୍କ ପାପରେ ଭାଗି ନୁହନ୍ତି ବାପା ମା, ଭାଗି ନୁହନ୍ତି ସ୍ତ୍ରୀ ପିଲାମାନେ, ତାପରେ ରିଅଲାଇଜେସନ୍ ଆସିଲା। ରାମ ରାମ କହିପାରୁନଥିଲେ, ମରା ମରା କହିଲେ, ତପସ୍ୟା କଲେ ଏବଂ ତାପରେ ବାଲ୍ମୀକି ହେଇଗଲେ। ମୋଟେ ମନ ଦୁଃଖ କରନ୍ତୁ ନାହିଁ, ଖୁସି ହୁଅନ୍ତୁ, ଆନନ୍ଦିତ ହୁଅନ୍ତୁ ଯେ ଆପଣ ଏବେ ନିଜେ ଜାଣିପାରିଲେ। ଆପଣ ଯେତେବେଳେ ଜାଣିପାରିବେ ମୋ ଡ୍ରେସ୍ଟା ମଇଳା ହେଇଛି, ତାପରେ ସିନା ସଫା କରିବେ। ଆପଣ ଯେତେବେଳେ ଜାଣିପାରିବେ ମୁଣ୍ଡ ବିନ୍ଧୁଛି, ତାପରେ ସିନା ଡାକ୍ତର ପାଖକୁ ଯିବେ। ତେଣୁ ଏବେ ଯଦି ଜାଣିପାରିଲେ, ବିଗେଷ୍ଟ ଆଚିଭମେଣ୍ଟ, ଆପଣ ଜାଣିଲେ। ଏଇଟା ମନେ ରଖନ୍ତୁ। ଏଇ ପ୍ରୋସେସଟା ହେଲା ବୋଲି ତ ଆପଣ ଜାଣ, ତାପରେ ଆପଣ ଏନରିଚ୍ କରନ୍ତୁ ନା। ପ୍ରତ୍ୟେକ ମଣିଷ କେହି ପରଫେକ୍ଟ ନୁହଁ, ସମସ୍ତଙ୍କ ଭିତରେ ପ୍ଲସ୍ ଅଛି, ମାଇନସ୍ ଅଛି। ସମସ୍ତେ ନିଜର ପ୍ଲସ୍କୁ ଜାଣିବେ, ମାଇନସ୍କୁ ଜାଣିବେ। ଯେମିତି ଆମେ ବାଇକ୍ରେ ମୋଟର ସାଇକେଲ ଚଲାଉଛୁ, ଏକ୍ସିଲେଟର ଅଛି। ଆରେ ଏକ୍ସିଲେଟର ତ ଯିଏ ମୋଡ଼ିବ ଗାଡ଼ି ଉଡ଼ିବ, ସେଥିରେ ବାହାଦୁରୀ କ'ଣ? କିନ୍ତୁ ବ୍ରେକ୍ ଅଛି, କେଉଁ ସମୟରେ ବ୍ରେକ୍ ମାରିବା ଦରକାର ଏବଂ କେଉଁ ଜାଗାରେ କେଉଁ ସ୍ପିଡ଼ରେ ଯିବା ଦରକାର, ସେଇଟା ତ ହେଉଛି ପର୍ସନାଲିଟି, ସେଇଟା ତ ହେଉଛି ବ୍ୟକ୍ତିତ୍ୱ, ସେଇଟା ତ ହେଉଛି ୟୁଥ୍ ପାୱାର, ସେଇଟା ତ ଟ୍ୟାଲେଣ୍ଟ। ମନେ ରହିଲା ନା? କେଉଁଠି ହମ୍ପସ ଅଛି, 60 କିଲୋମିଟର ସ୍ପିଡ଼ରେ ଯାଇକରି ହମ୍ପସକୁ ଯାଇପାରିବିନି, ଜିରୋ ହେବ, ତାପରେ ବ୍ରେକ୍ ଦିଆଯିବ। ଏଇ ଯେଉଁ ଆନାଲିସିସ୍, ଆତ୍ମସମୀକ୍ଷା, ମଣିଷ ତଳେ ନିଜକୁ ଚିହ୍ନେ, ଜାଣିପାରେ। ତେଣୁ ମନ ଦୁଃଖ କରନ୍ତୁନି, ଯଦି ଜାଣିଲେ ଆଜିଠାରୁ କାମ ଆରମ୍ଭ କରନ୍ତୁ। କ'ଣ? Enriching self, enriching self, enriching your power. କାରଣ ଏନରିଚମେଣ୍ଟର ସୀମା ନାହିଁ। ଆଉ ଦ୍ୱିତୀୟ ପ୍ରଶ୍ନଟି ନେବା। ଦ୍ୱିତୀୟ ପ୍ରଶ୍ନଟି ଯିଏ ପଚାରିଛନ୍ତି ସେ ବହୁତ ପଜିଟିଭରେ ପଚାରିଛନ୍ତି, ଆଜ୍ଞା ଏଇ ଯେଉଁ ଆମେ ଆନାଲିସିସଟା କଲୁ, ଷ୍ଟ୍ରେଙ୍ଗଥ ଆଣ୍ଡ ୱିକନେସ୍ କଲୁ ଏବଂ ଅନ୍ୟମାନଙ୍କ ଦୃଷ୍ଟିରୁ ଯେତେବେଳେ ଅନ୍ୟମାନେ ବି ସାହାଯ୍ୟ କଲେ କହିବା ପାଇଁ, ସେଇଥିରୁ ବି ଆମେ ବି ଜାଣିପାରିଲୁ ପ୍ରକୃତରେ ଆମର ୱେଲୱିଶର କିଏ, ଯାହା ଆପଣ କହିଥିଲେ, ଏବଂ ଆମେ ଜାଣିପାରିଲୁ କିଏ ଖାଲି ଆମକୁ ପ୍ରଶଂସା କରିବା ପାଇଁ, କାମ ଆଦାୟ କରିବା ପାଇଁ ଟେକି ଟେକିକିରି ବା ସମ୍ପର୍କ ଖରାପ ହୋଇଯିବ ବୋଲି କହୁନଥିଲେ, ସେ କଥା ବି ଜାଣିପାରିଲୁ। ଏଇଟା ଖୋଲିଗଲା। କିନ୍ତୁ ତାପରେ ଯେଉଁମାନେ ଆମକୁ କହୁନଥିଲେ ତାଙ୍କ ପାଇଁ ମନ ଭିତରେ ଗୋଟେ ଅଲଗା ଭାବ ଆସେ। ନା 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 ନା, ସେ କଥା କରନ୍ତୁନି। ଆପଣଙ୍କ ଚାରିପଟେ ବିଭିନ୍ନ ପ୍ରକାର ଲୋକ ରହିବେ।
ଆପଣ ସୂର୍ଯ୍ୟ କିରଣ ହୁଅନ୍ତୁ, ନର୍ଦ୍ଦମାରେ ପଡ଼ନ୍ତୁ, ପାଣି ନିଅନ୍ତୁ, ମଇଳା ନିଅନ୍ତୁ ନାହିଁ। କିଏ ଆପଣଙ୍କୁ କହିଲା ନ କହିଲା ଛାଡ଼ି ଦିଅନ୍ତୁ, କିନ୍ତୁ ଯେଉଁମାନେ ଆପଣଙ୍କୁ ୱେଲୱିସର, ଯେଉଁମାନେ ଆପଣ ମେଣ୍ଟର, ଯେଉଁମାନେ ଗାଇଡ଼, ଯିଏ ଆପଣଙ୍କୁ ବାଟ ବତେଇଛନ୍ତି, ତାଙ୍କ ସହିତ ସମ୍ପର୍କ କାଟନ୍ତୁ ନାହିଁ। ତାଙ୍କୁ ଗୁରୁ ବୋଲି ମାନନ୍ତୁ, ତାଙ୍କ ସହିତ ଗେଟ୍ କନେକ୍ଟେଡ଼, କାରଣ ସେଇମାନେ ହିଁ ଆପଣଙ୍କୁ ଶୁଦ୍ଧତା କରିବେ, ସେଇମାନେ ହିଁ ଆପଣଙ୍କୁ ବାଟ କଢ଼େଇବେ, ସେଇମାନେ ହିଁ ଆପଣଙ୍କର ଏନରିଚମେଣ୍ଟର କାରଣ ହେବେ ପ୍ରକୃତ। ତେଣୁ ଆମେ ନିଜର ଯେତିକି ଭିତରେ ଅଛି, ଟ୍ୟାଲେଣ୍ଟ ଅଛି, ୱିଜଡମ୍ ଅଛି, ଏକ୍ସପିରିଏନ୍ସ ଅଛି, ଆହୁରି ସେଇମାନଙ୍କ ପାଖରୁ ପାଇପାରିବା, ବହୁତ ବୁଦ୍ଧି ପାଇବା, ଗାଇଡାନ୍ସ ପାଇବା, ଆଉ ସେଗୁଡ଼ା ଆମର ଆସେଟ୍ ହେବ। ଏ ଯୋଡ଼ିଏ ପ୍ରଶ୍ନର ଉତ୍ତର। ଆଉ ବହୁତ ପ୍ରଶ୍ନ ଆସିଥିଲା ସେଇ ସବୁ ପାଖାପାଖି, କିନ୍ତୁ ଆପଣ ବନ୍ଦ କରନ୍ତୁ ନାହିଁ। ଏଇଭଳି ଭାବରେ ଆମର ଏଇ ଥିଙ୍କ ବିୟଣ୍ଡ ୱିଥ୍ ନ୍ୟୁଜ୍ 7 ଦେଖନ୍ତୁ, ପ୍ରଶ୍ନ ପଚାରି ଚାଲନ୍ତୁ, ମତାମତ ଦେଇ ଚାଲନ୍ତୁ, କାରଣ ଶିଖିବାର ଯେଉଁ ଇଚ୍ଛା, ଶିଖିବାର ଯେଉଁ ଭୋକ, ସେଇଟାକୁ ବନ୍ଦ କରିବେନି। ଆଉ ସେଇ ଭୋକଟା ରହିଲେ ଜାଣିପାରିବା। ଆସନ୍ତୁ ଆଜିର ଅଧ୍ୟାୟରେ ଆଉ ଗୋଟେ କିଛି କହିବା। ଗୋଟିଏ କଥା ଦେଖନ୍ତୁ, କେତେ ଗୁଡ଼ିଏ ପ୍ରଶ୍ନ ନିଜକୁ ପଚାରିବେ। ମୁଁ ଯେଉଁ ରୋଲରେ ଅଛି, ମୁଁ ଯେଉଁ ରୋଲରେ ଅଛି ବା ଯେଉଁ ଭୂମିକାରେ ଅଛି, ମୁଁ ପୁଅ ହିସାବରେ ମୋର ଯେଉଁ ଦାୟିତ୍ୱ କରୁଛି କି, ମୁଁ ବଡ଼ ଭାଇ ହିସାବରେ ମୋର ଦାୟିତ୍ୱ କରୁଛି କି, ମୁଁ ଗୋଟେ ଛାତ୍ର ହିସାବରେ ମୋର ଦାୟିତ୍ୱ କରୁଛି କି, ମୁଁ ଗୋଟେ ଝିଅ ହିସାବରେ ମୋ ଘରେ ଯେତିକି କରିବା କଥା କରୁଛି କି, ମୁଁ ଗୋଟେ ବଡ଼ ଭଉଣୀ ହିସାବରେ ମୋ ସାନ ଭଉଣୀ ପାଇଁ ସେତିକି କରୁଛି କି, ମୁଁ ନାତି ବା ନାତୁଣୀ ହିସାବରେ ଜେଜେ ଜେଜେମା ଅଜା ଆଈଙ୍କ ପାଇଁ ସେତିକି କରୁଛି କି? ଏଇ ପ୍ରଶ୍ନ, ମୁଁ କେଉଁ ରୋଲରେ କ'ଣ, ମୁଁ ଯେତେବେଳେ ଷ୍ଟୁଡେଣ୍ଟ ପାଠ ପଢ଼ିବାକୁ ଯାଇଛି ମୋର ଯେଉଁ କର୍ତ୍ତବ୍ୟ ଦାୟିତ୍ୱ କରୁଛି କି, ମୁଁ ପାଠ ପଢ଼ି ସାରି ଚାକିରି ଖୋଜୁଛି, ତେଣୁ ଏତିକିବେଳେ ଯେ ମୁଁ ଅନଏମ୍ପ୍ଲଏଡ଼୍ ଅଛି ବୋଲି ନିଜକୁ ଭାବିବି ନାହିଁ, ଡିପ୍ରେସନ୍ ହେବି ନାହିଁ। ବର୍ତ୍ତମାନ ନୂଆ ଜୀବନ, ମୁଁ ଯେତିକି ଆକ୍ୱାର କରିଛି ନଲେଜ ତା ଉପରେ ଭବିଷ୍ୟତ ଗଢ଼ୁଛି। ଏଠି ମୋର ଦାୟିତ୍ୱ କ'ଣ, ମୋର ଟାଇମ୍, ଟ୍ୟାଲେଣ୍ଟ, ଏନର୍ଜିକୁ କିଭଳି ଭାବରେ ୟୁଟିଲାଇଜ୍ କରିବି, ଏଇଟାକୁ ଯିଏ କରିବ ସିଏ ଚିହ୍ନି ପାରିବ ମୁଁ କ'ଣ କରୁଛି, ମୁଁ କେଉଁ ଡିରେକ୍ସନରେ ଯାଉଛି, ମୁଁ ରାଇଟ୍ ଡିରେକ୍ସନ୍ ଯାଉଛି କି ରଙ୍ଗ ଡିରେକ୍ସନ୍ ଯାଉଛି। ଏଇଟା ହେଇଛି ନୋଇଂ ସେଲ୍ଫ। ନୋଇଂ ସେଲ୍ଫ, ନିଜକୁ ଚିହ୍ନିବା ହେଉଛି ସବୁଠୁ ବଡ଼ କାମ, vital for, because knowing self is the first step in developing self, in enriching self. Enrich self କେତେବେଳେ ଆସିବ? ମୁଁ ଯେତେବେଳେ ଜାଣିବି। ତେଣୁ ମୋର ରୋଲ୍ କ'ଣ ଆଉ କରୁଛି କ'ଣ। ଯଦି ମୋ ରୋଲ୍ରେ ଯେଉଁ ଦାୟିତ୍ୱ ଅଛି ମୁଁ କରୁନି, then I am the wrong directions. ତା ଅର୍ଥ ସେଇଟା ପୁଣି ମୋର ବ୍ୟାଡ୍ କ୍ୱାଲିଟିସ୍ ହେଇଗଲା, ମୋର ଓଭର କନଫିଡେନ୍ସ ଆସିଗଲା। ଆଉ ତାହେଲେ ମୁଁ ବ୍ୟାଡ୍ କ୍ୱାଲିଟିସ୍ ଜାଣିକିରି ଲାଭ କ'ଣ ହେଲା? ମୁଁ ଜାଣିଲି ଏଇଟା ମୋର ବ୍ୟାଡ୍ କ୍ୱାଲିଟିଜ୍, ତାକୁ କମେଇବି, ତାକୁ ରିଡ୍ୟୁସ୍ କରିବି, ତାକୁ ପୁରାପୁରି ହଟେଇବି, ଡିଲିଟ୍ କରିବି, ଡିଟାଚ୍ କରିବି, ତାହେଲେ ଯାଇକି ମୁଁ ଏମ୍ପାୱାର ହେବି। ତେଣୁକରି ସବୁବେଳେ ଗୋଟେ ମନେ ରଖିଥିବା ଯେ ମୁଁ ନିଜକୁ ସେଲ୍ଫ ଆସେସମେଣ୍ଟ କରିବି, ସେଲ୍ଫ ଅଡ଼ିଟ୍ କରିବି, ଆତ୍ମସମୀକ୍ଷା କରିବି ଅନ୍ ଡେଲି ବେସିସ୍। ପ୍ରତ୍ୟେକ ଦିନ ରାତିରେ ଶୋଇଲା ପୂର୍ବରୁ ଯଦି ମୁଁ ନିଜ ସହିତ 15 ମିନିଟ୍ କଥା ହେବି, ନିଜକୁ ପଚାରିବି ଆଜି ସକାଳୁ ଉଠି ଶୋଇଲା ପର୍ଯ୍ୟନ୍ତ ଯାହା ଯାହା କରିଛି, କେଉଁଠି ମୁଁ ବ୍ୟାଡ୍ ଇନଭେଷ୍ଟ କରିଛି ମୋ ଟାଇମ୍ର, ମୋ ଟ୍ୟାଲେଣ୍ଟର, ମୋ ଏନର୍ଜିର, ତାର ଆଉଟପୁଟ୍ କ'ଣ ହେଇଛି, ତାହେଲେ ମୁଁ ନିଜେ ସାଙ୍ଗେ ସାଙ୍ଗେ ମୁଁ ଜାଣିପାରିବି କେଉଁ ଡିରେକ୍ସନରେ ମୁଁ ଯାଉଛି। ତାହା ହିଁ ମୋତେ ଜଣେଇଦେବ ଯେ ମୋର ନିଜ ଉପରେ କଣ୍ଟ୍ରୋଲ ଅଛି, ମୋର ନିଜ ଉପରେ ସେତିକିଟା କଣ୍ଟ୍ରୋଲ ଅଛି ଯାଇକି ମୁଁ ଅବାଟରେ ଯିବି ନାହିଁ। ଆଉ ଗୋଟେ କଥା, ଆମେ ସବୁବେଳେ ଅନ୍ୟ ପାଖରୁ ଏକ୍ସପେକ୍ଟ କରୁଛୁ, ଆମେ ସବୁବେଳେ ଅନ୍ୟ ପାଖରୁ ଏକ୍ସପେକ୍ଟ କରୁଛୁ। ଘର ଭିତରେ ବାପାଙ୍କ ଠାରୁ, ମାଆଙ୍କ ଠାରୁ, ଜେଜେଙ୍କ ଠାରୁ, ବଡ଼ ଭାଇ ଠାରୁ, ସାନ ଭାଇ ଠାରୁ, ସମସ୍ତ ପାଖରୁ ଏକ୍ସପେକ୍ଟ କରୁଛୁ। ବାହାରେ ବି ସାଙ୍ଗମାନଙ୍କ ପାଖରୁ ଏକ୍ସପେକ୍ଟ କରୁଛୁ। ଆଉ ମନ ଦୁଃଖ କରିଦେଉ ଯେତେବେଳେ ଏକ୍ସପେକ୍ଟେସନ୍ ଅନୁସାରେ ଆମେ ରେଜଲ୍ଟ ପାଉନା ବା ରିଟର୍ଣ୍ଣ ପାଉନା। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଓଲଟେଇ ଦେବା। ଆମେ କେବେ ଭାବିଛେ ଯେ ଅନ୍ୟମାନେ ମୋ ଠାରୁ କ'ଣ ଏକ୍ସପେକ୍ଟ କରୁଛନ୍ତି? ବାପା ମା, ମୁଁ ପୁଅ, ମୁଁ କଲେଜରେ ପଢ଼ୁଛି, ମୁଁ ଗୋଟେ ପ୍ରଫେସନାଲ୍ ଇଞ୍ଜିନିୟର ପଢ଼ୁଛି, ମେଡ଼ିକାଲ ପଢ଼ୁଛି, ଯାହା ବି ପଢ଼ୁଛି କି MBA ପଢ଼ୁଛି, ବାପା ମା ମୋଠୁ କ'ଣ ଏକ୍ସପେକ୍ଟ କରୁଛନ୍ତି, ଜେଜେବାପା ମୋଠୁ କ'ଣ ଏକ୍ସପେକ୍ଟ କରୁଛନ୍ତି, ମାମୁଁ ମୋଠୁ କ'ଣ ଏକ୍ସପେକ୍ଟ କରୁଛନ୍ତି, ମୋ ସାନ ଭାଇ ଭଉଣୀମାନେ ମୋଠୁ କ'ଣ ଏକ୍ସପେକ୍ଟ କରୁଛନ୍ତି, ସେମାନେ ମୋତେ କେଉଁଠି କେଉଁ ଭାବରେ ଦେଖିବାକୁ ଚାହୁଁଛନ୍ତି, what they expect from me. ସେଇଭଳି ମୋର ରିଲେସନ୍ରେ, ସେଇଭଳି ମୋର ସାଙ୍ଗମାନଙ୍କରେ। ତେଣୁ ଆମର ଚାରିପଟେ ଥିବା ମୋ family member, relation, friend, everybody, even my neighbour, ତେଣୁ ସେମାନେ ମୋଠୁ କ'ଣ ଏକ୍ସପେକ୍ଟ କରୁଛନ୍ତି? ଗୋଟିଏ ପଟ ହେଲା ମୁଁ ତାଙ୍କଠୁ କ'ଣ ଏକ୍ସପେକ୍ଟ କରୁଛି, ଆଉ ଗୋଟେ ହେଲା ସେମାନେ ମୋଠୁ କ'ଣ ଏକ୍ସପେକ୍ଟ। ଏଇଟା ଟିକେ ମିଶାଇଲେ ଯେତେବେଳେ ମୁଁ ଲିଷ୍ଟ ତିଆରି କରିବି, ଯେତେବେଳେ ଆମେ ଲିଷ୍ଟ ତିଆରି କରିବା ଯେ ଅନ୍ୟମାନେ ମୋଠୁ କ'ଣ ଏକ୍ସପେକ୍ଟ କରୁଛନ୍ତି, ଆପଣ ନିଜକୁ ପଚାରିବେ ଯେ ସେମାନେ ଯେଉଁଟା ମୋଠୁ ଏକ୍ସପେକ୍ଟ କରୁଛନ୍ତି ମୁଁ ସେଇଟା କରୁଛି କି? ଯଦି ମୁଁ କରୁନି ତାହେଲେ ମୁଁ କେମିତି ଏକ୍ସପେକ୍ଟ କରିବି ଯେ ମୁଁ ତାଙ୍କ ପାଖରୁ ଯାହା ଏକ୍ସପେକ୍ଟ କରୁଛି ପାଇବି? ବହୁତ ସମୟରେ ଲୋକମାନେ ଟିକେ ଇମୋସନାଲ୍ ହେଇଯାଆନ୍ତି ଏବଂ ଭଲ ଭାବରେ ସେମାନେ ଜାଣିଛନ୍ତି ଡିପ୍ରେସନ୍ ହେଇଯାଆନ୍ତି, ମୋତେ ଏହା ମିଳିଲାନି ନାହିଁ। ତେଣୁ ଯେତେବେଳେ ଜାଣିବା ଯେ ମୋ ଠାରୁ ମୋ ଫ୍ୟାମିଲି ମେମ୍ବର ଯାହା ଏକ୍ସପେକ୍ଟ କରୁଛନ୍ତି ମୁଁ ତାହା କରୁନାହିଁ, ଆରମ୍ଭ ହେଇଯିବ exploring self, rediscovering self, knowing self. ବୁଝିପାରିଲେ ନା? ତାହେଲେ ଏଇଠି ଗୋଟେ ହୋମୱାର୍କଟେ ଛୋଟିଆ କରି ଦେଇଦେଉଛି, ଆପଣ ଆଜି ଗୋଟେ ଲିଷ୍ଟ କରନ୍ତୁ ନା, ଅନ୍ୟମାନେ ମୋ ଠାରୁ କ'ଣ ଏକ୍ସପେକ୍ଟ କରୁଛନ୍ତି ସେଇ ଅନୁସାରେ ମୁଁ ତାଙ୍କୁ କ'ଣ ଦେଇଛି। ଏଇ ଛୋଟିଆ କାମଟା କରନ୍ତୁ, ଜାଣି ପକେଇବେ ଆପଣ କେଉଁ ଟ୍ରାକ୍ରେ ଅଛନ୍ତି, ଚିହ୍ନି ପାରିବେ, ନିଜକୁ ସଜାଡ଼ି ପାରିବେ। ରହୁଛି, କିନ୍ତୁ ପୁଣି ଭୁଲିବେନି ଆପଣ ମତାମତ ପଠାଇବା ପାଇଁ, କୋଶ୍ଚିନ୍ ପଚାରିବା ପାଇଁ। ଏଇଭଳି ଭାବରେ ଲାଗି ରହିଥିବ, ମନ ଖୋଲି କଥା ହେବା। Watch it, learn it and move on, enrich yourself. ନମସ୍କାର।